ଯାଜପୁରର ଐତିହ୍ୟ ପୁରାତନ ପୀଠ ସିଦ୍ଧେଶ୍ୱର ପୀଠରେ ପୁରାଣ ବର୍ଣ୍ଣିତ ରସିକା କଢ଼ି ମେଳା। ଏହି ମେଳାରେ ଦେଶର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ। ଏହି ଐତିହାସିକ ମେଳାରେ ବୈତରଣୀରେ ବୁଡ଼ ପକାଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ଗୋଟିଏ ଦିନରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମ ହୋଇଛି।
ମୁଁ ସିଦ୍ଧେଶ୍ୱର ମନ୍ଦିର ଆସିଥିଲି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏତେ ଲୋକଙ୍କ ଭିତରେ ଫାଇନାଲି ମନ୍ଦିର ଦର୍ଶନ କରିପାରିଛି। ନବମ ଶ୍ରେଣୀ ପଢ଼ୁଛି ଆଜ୍ଞା। ମାନସିକ କଲେ ସବୁ ଇଚ୍ଛା ପୂରଣ ହୁଏ। ବହୁତ ମୁନି ଋଷିମାନେ ଏଇଠି ସିଦ୍ଧ ପୂରଣ କରିଥିବାରୁ ଏଇଟା ସିଦ୍ଧେଶ୍ୱର ନାମ ହେଇଛି।
ଶନିବାରଠୁ ଆରମ୍ଭ ହୋଇଛି ଯାଜପୁରର ଐତିହ୍ୟ ସିଦ୍ଧେଶ୍ୱର ପୀଠରେ ଅଶୋକାଷ୍ଟମୀ ପର୍ବ। ବୈତରଣୀ ନଦୀ ଏହି ସ୍ଥାନରେ ଉତ୍ତର ବାହିନୀ ହୋଇଥିବାରୁ ଏହି ସ୍ଥାନକୁ ପବିତ୍ର ସ୍ଥାନର ମାନ୍ୟତା ରହିଛି। ଉତ୍ତର ବାହିନୀ ଗଙ୍ଗାରେ ଏ ବର୍ଷ ବୁଡ଼ ଯୋଗ ଓ ପିଣ୍ଡଦାନ ଯୋଗ ଶନିବାର ଦିନ ଅର୍ଥାତ୍ ମହାଯୋଗ ପଡୁଥିବାରୁ ଆଶାଧିକ ଯାତ୍ରୀଙ୍କ ଆଗମନକୁ ଆଖି ଆଗରେ ରଖି ଚାଲିଛି ବ୍ୟାପକ ପ୍ରସ୍ତୁତି। ମୀନା ବଜାର ଓ ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଏତେ ଲମ୍ବା ଲାଇନରେ ଖରାରେ ଏତେ ସମୟ ୱେଟ୍ କରିବା ପରେ ଭଗବାନଙ୍କ ଦର୍ଶନ ମିଳିଛି। ଏଠାର ମହତ୍ଵ ମାନେ ମହତ୍ୱପୂର୍ଣ୍ଣ ଜାଗା ପାଇଁ ବହୁତ ଲୋକ ଭିଡ଼ ଲଗେଇ ଆସିଛନ୍ତି। ଏଇଟା ବହୁତ ମାନେ ଏଠି ମନସ୍କାମନା ବି ପୂର୍ଣ୍ଣ ହୁଏ, ଯେଉଁମାନେ ମନସ୍କାମନା ରଖିଛନ୍ତି। ଏଠି ପିଣ୍ଡଦାନ ବି କରାଯାଏ। ଏ ପିଣ୍ଡଦାନ କଲେ 21 ପୁରୁଷ ଉଦ୍ଧାର ପାଏ। ଏମିତି ସବୁ ବହୁତ ମହତ୍ୱପୂର୍ଣ୍ଣ କାମ କରାଯାଏ। ମୁଁ ବାବା, ମାମା ଆଉ ଭଉଣୀ ସହ ଆସିଥିଲି।
ଖରା, ଗରମ ଓ ତାତିକୁ ନଜରରେ ରଖି ତଳିଆ ପଞ୍ଚାୟତ ତରଫରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିବା ବେଳେ ପିଣ୍ଡଦାନ ଘାଟରେ ଓ ବୁଡ଼ ପକାଇବା ଘାଟରେ ବାଉଁଶ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ଏହାର ଦାୟିତ୍ୱ ନିର୍ବାହ କରିଆସୁଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ ପଞ୍ଚାୟତ ହାତକୁ ନେଇଛି। ସେବାୟତ ସଂଘ ପକ୍ଷରୁ ଭକ୍ତମାନଙ୍କର ଯେମିତି କୌଣସି ସମସ୍ୟା ନ ହୁଏ, ଏନେଇ ମନ୍ଦିରର ପୂଜକମାନେ, ପୋଲିସ, ଅଗ୍ନିଶମ ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସଜାଗ ରହିଥିଲେ।
ଆମର ଏଥିପାଇଁ ଗୋଟେ ପୋଲିସ ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଥାନାରୁ ଆମର ଏସ୍ପିଙ୍କୁ ଯେଉଁ ରିକ୍ୱେସନ୍ ଦେଇଥିଲୁ ଫୋର୍ସ ପାଇଁ, ତେଣୁ ଏସ୍ପି ଫୋର୍ସ ପଠାଇଛନ୍ତି। ମୁଁ IIC Jajpur town, ଏଠି ମୁଁ ରହିଛି। ସକାଳ 5ଟାରୁ ଆମର ଆରମ୍ଭ ହେଲା। ଏବେ ତାଙ୍କର ଏଠି ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି। ଆମେ ପଚାରି ବୁଝୁଥିଲୁ, ଆନ୍ଧ୍ରରୁ ବି ଆସିଛନ୍ତି, ଝାଡ଼ଖଣ୍ଡରୁ, ବିହାରରୁ ମଧ୍ୟ ଆସିଛନ୍ତି। ଏଠି ବର୍ତ୍ତମାନ ଅସ୍ଥି ବିସର୍ଜନ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି ଏବଂ ଦେଖିବେ ମୋର ଡାହାଣ ପଟରେ ଯେଉଁ ଆମର ଅଛି ବୈତରଣୀ ନଦୀ, ଏଠି ମଧ୍ୟ ସ୍ନାନ କରୁଛନ୍ତି। ଏଇ ଯେଉଁ ଗାଧୁଆ ସେମାନେ କରୁଛନ୍ତି ତିଳତର୍ପଣ, ସେଥିପାଇଁ ଆମର ରିକ୍ୱେସନ୍ କରାଯାଇଥିଲା ଥାନା ତରଫରୁ। ଆମର ଫାୟାର ଡିପାର୍ଟମେଣ୍ଟର ଲୋକମାନେ ଆସି ସେଠି ମଧ୍ୟ ନିୟୋଜିତ ଅଛନ୍ତି। ତାଙ୍କର ଡଙ୍ଗା ଫଙ୍ଗା ଧରି ସେମାନେ ଅଛନ୍ତି, ରେଡ଼ି ଅଛନ୍ତି।
ଆଜ୍ଞା, ଓଡ଼ିଶାରେ ଦୁଇ ଜାଗା ଅଶୋକାଷ୍ଟମୀ ମେଳା ହୁଏ। ଗୋଟିଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଆଉ ଗୋଟେ ସିଦ୍ଧେଶ୍ୱର ସିଦ୍ଧନାଥ ମନ୍ଦିର। ବ୍ୟତିକ୍ରମ ଏତିକି ଯେ ସେଠି ଅଶୋକାଷ୍ଟମୀ ମେଳାରେ ରୁକୁଣା ରଥ ଚାଲେ, ଏଠି ସେ ରଥ ନାହିଁ। ଆଉ ଏଠିକାର ବ୍ୟତିକ୍ରମ ହେଉଛି ସେ ମହାଦେବ ଶିବ ହେଲେ ମଧ୍ୟ ଏଠି ଆଜି ଗୋଟିଏ ଦିନ ଅଶୋକା କଢ଼ି। ଆର ପୁରୁଣା ଆଉ ଗୋଟେ ଲୋକାଚାରରେ ଅଛି ଆମର ଅଶୋକା କଢ଼ି, 7 ଥର ଯିବ ପୁରୀ, ଥରେ ଆସିବ ଅଶୋକା କଢ଼ି, ସବୁ ପାପ ଯିବ ଛାଡ଼ି। ତେଣୁ ଏଠି ଆଜି ବେଲପତ୍ର ଆମେ ଦେଉନା, ଆମେ ସିଦ୍ଧେଶ୍ୱର ମହାଦେବ ସେବାୟତ, ଆମେ ବେଲପତ୍ର। ଆଜି ଅଶୋକା କଢ଼ି ଯିଏ ପାନ କରେ ତାର ସପ୍ତ ମାନେ ସର୍ବ ପାପ, ସବୁ ପାପ କ୍ଷୟ ହେଇଯିବ, ସେ ମୋକ୍ଷ ହେଇଯିବ। ପିତୃପୁରୁଷ ପିଣ୍ଡଦାନ କଲେ ପିତୃପୁରୁଷ ପିଣ୍ଡ ଦାନ। ଆଜି ଯୋଗ ଅଛି, ହଜାର ହଜାର ଲୋକ ଆସିଛନ୍ତି ଏଠି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।